ଲଙ୍ଗର ପକେଇଲା ମୃତ୍ୟୁ ଦୂତ। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି, ଉଡ଼ିଲା ପାକିସ୍ତାନ ଚୀନର ହୋସ୍। ଅଧିକ ଶକ୍ତିଶାଳୀ ନୌସେନା ହୋଇଛି। ଆଜି ଭାରତୀୟ ନୌସେନାରେ ସାମିଲ ହୋଇଛି ବାହୁବଳୀ ଆଇଏନ୍ଏସ୍ ଭାଗିର। ମୁମ୍ବାଇ ନାଭାଲ ଡକୟାର୍ଡରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାରଙ୍କ ଉପସ୍ଥିତିରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ବୁଡ଼ାଜାହାଜ, ଏହି ବୁଡ଼ାଜାହାଜଟି ସମ୍ପୂର୍ଣ୍ଣ ରୂପେ ଭାରତରେ ପ୍ରସ୍ତୁତ ହୋଇଛି। କାଲାଭେରୀ ଶ୍ରେଣୀର ବୁଡ଼ାଜାହାଜ ଆଇଏନ୍ଏସ୍ ଭାଗିର। ଏଇ ଆଗରୁ ଏହି ଶ୍ରେଣୀର ଚାରି ଜାହାଜ ନୌସେନାରେ ସାମିଲ ହୋଇସାରିଛି। ଆଇଏନ୍ଏସ୍ ଭାଗିରର ଲମ୍ବ 67 ମିଟର, ଉଚ୍ଚତା 21 ମିଟର। ସମୁଦ୍ରରେ ଘଣ୍ଟା ପ୍ରତି 20 କିଲୋମିଟର ଓ ପାଣି ଭିତରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଏହା ଗତି କରିପାରିବ। ସ୍ୱତନ୍ତ୍ର ଅପରେସନ ପାଇଁ ସାମୁଦ୍ରିକ କମାଣ୍ଡୋ ଲଞ୍ଚ କରିବାର ବି ଏହାର କ୍ଷମତା ରହିଛି। ଗତ 2 ବର୍ଷ ଭିତରେ ତୃତୀୟ ବୁଡ଼ାଜାହାଜ ଭାବରେ ଭାରତୀୟ ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ଭାଗିର। ଫ୍ରାନ୍ସର ନାଭାଲ ଗ୍ରୁପ୍ ସହାୟତାରେ ମୁମ୍ବାଇର ମଜଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଭାରତରେ ନିର୍ମାଣ ହୋଇଛି କାଲାଭେରୀ ଶ୍ରେଣୀର ଏହି ବୁଡ଼ାଜାହାଜ। ଆଇଏନ୍ଏସ୍ ଭାଗିର ଦ୍ୱାରା ଗୁଇନ୍ଦା ତଥ୍ୟ ସଂଗ୍ରହ, ସମୁଦ୍ରରେ ଲ୍ୟାଣ୍ଡମାଇନ୍ ଲଗେଇବା ଏବଂ ତଦାରଖ କାର୍ଯ୍ୟରେ ତାକୁ ବ୍ୟବହାର କରାଯାଇପାରିବ। ଏହାକୁ ଉଭୟ ଉପକୂଳ, ସମୁଦ୍ର ମଧ୍ୟଭାଗରେ ନିୟୋଜିତ କରାଯାଇପାରିବ। ଭାରତ ମହାସାଗରରେ ଚୀନର ଉପସ୍ଥିତି ବଢ଼ୁଥିବା ବେଳେ ଆଇଏନ୍ଏସ୍ ଭାଗିର ସାମିଲ ଭାରତ ପାଇଁ ବଡ଼ ଉପଲବ୍ଧି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଆମେ ଯଦି ଦେଖିବା, ଲଗାତାର ଭାବରେ ଏଇ କିଛି ବର୍ଷ ହେଲାଣି ଡିଫେନ୍ସ ବା ପ୍ରତିରକ୍ଷା କ୍ଷେତ୍ରରେ ଯେଉଁଭଳି ଅଗ୍ରଗତି ଘଟୁଛି, ଆଉ ଖାସ କରି ଏଠି ନୌସେନା କଥାଟି କୁହାଯାଉଛି। ପ୍ରଥମେ ଆମେ ବାୟୁସେନା କଥା ଦେଖିଥିଲେ, ପ୍ରଥମରୁ ଲଗାତାର ଭାବରେ ସ୍ଥଳସେନା ଅଧିକ କ୍ଷମତାଶାଳୀ ହେଇଥିଲା, ତା ସହିତ ତାପରେ ବାୟୁସେନାକୁ ଅଧିକ ସାମର୍ଥ୍ୟ ପ୍ରଦାନ କରାଯାଇଥିଲା ଯେତେବେଳେ ରାଫେଲ ଆସି ପହଞ୍ଚିଲା। ତାପରେ ବର୍ତ୍ତମାନ ନୌସେନା କଥା ଦେଖିବା, ନୌସେନାରେ ଆଇଏନ୍ଏସ୍ ଯେଉଁ ମାନେ ଧୀରେ ଧୀରେ ଯେଉଁ ପ୍ରକାରର ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ଏବଂ ଏବେ ଏଇ ଯେଉଁ ବୁଡ଼ା ଜାହାଜଟିକୁ ନିୟୋଜିତ କରାଯାଇଛି, ଇଏ ନିଶ୍ଚୟ ଭାରତର ପ୍ରତିରକ୍ଷାକୁ ଅଧିକ ସୁଦୃଢ଼ କରିପାରିବ ଆଉ ଚୀନ ଯେଉଁଭଳି ଭାବରେ ଆମକୁ ବହୁ ସମୟରେ ନାଲି ଆଖି ଦେଖାଉଛି, ତା ଆଖି ଫୁଟେଇବାରେ ସାହାଯ୍ୟ କରିବ।
ଦେଖନ୍ତୁ, ଯେଭଳି ଭାବରେ ଆପଣ ଯଦି ଗତ 20 ବର୍ଷ ମଧ୍ୟରେ ଦେଖିବେ, ଯେଭଳି ଭାବରେ ଆମର ପଡୋଶୀ ରାଷ୍ଟ୍ରମାନେ, ସର୍ବୋପରି ଚାଇନାର ଯେଭଳି ଆଗ୍ରେସିଭଲି ମଡର୍ଣ୍ଣାଇଜେସନ ଆଉ ଏକ୍ସପାନସନ ନାଭାଲ ଫୋର୍ସକୁ କରାଯାଉଛି, ପିଏଲ ର ନାଭାଲ ଫୋର୍ସକୁ, ଏବଂ ସେଇଟା ଏବଂ ଚାଇନାର ଆପଣ ଯଦି ଦେଖିଥିବେ କିଭଳି ଭାବରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା ପାଇଁ ସାଉଥ ଚାଇନା ସି ବା ଅନ୍ୟ ଅଞ୍ଚଳରେ ଯେଭଳି ଭାବରେ ଆମେ ଦେଖିଛେ, ଏବଂ ସେଇ ପରିପ୍ରେକ୍ଷୀରେ ଭବିଷ୍ୟତରେ ଯଦି ଭାରତକୁ କିଏ ଗୋଟେ ସବୁଠୁ ବଡ ସାମୁଦ୍ରିକ କ୍ଷେତ୍ରରେ ଚ୍ୟାଲେଞ୍ଜ କରିବା ସମ୍ଭାବନା ଅଛି, ତାହେଲେ ଏ ଅଞ୍ଚଳରେ ଚାଇନା। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯଦି 20 ବର୍ଷ ପୂର୍ବକୁ ବା 30 ବର୍ଷ ପୂର୍ବକୁ ଫେରିଯିବେ, ତାହେଲେ ଭାରତର ଯୋଉ ପ୍ରକାର ଡମିନାନ୍ସ ଥିଲା ନାଭାଲ କ୍ଷେତ୍ରରେ ବା ସେଇଟା ବର୍ତ୍ତମାନ ତାକୁ ବରକରାର ବା ତାକୁ ଠିକ ଭାବରେ ରଖିବା ପାଇଁ, କିନ୍ତୁ ଚାଇନାର ଯୋଉ ଚ୍ୟାଲେଞ୍ଜ, ଚାଇନା ଯେଭଳି ଆଗ୍ରେସିଭଲି ତାର ଇକୋନୋମିକ ପ୍ରାୱେସକୁ ୟୁଟିଲାଇଜ କରି ସେ ତାର ଆଗକୁ ବଢି ଚାଲୁଛି, ସେଥିପାଇଁ ଆମକୁ ନିଶ୍ଚୟ ଭାବରେ ଗୋଟେ ପ୍ରକାର ନିଜର ଯେଭଳି ଭାବରେ ଆପଣ କହିଲେ ଆକାଶ ପଥ, ଏୟାରଫୋର୍ସ ହଉ ବା ସ୍ଥଳସେନା ହଉ, ଏବଂ ବର୍ତ୍ତମାନ 2 ବର୍ଷ ମଧ୍ୟରେ ତିନିଟି ସବମରାଇନକୁ ଆପଣ କମିଶନ କରିବା, ଏଇଟା ଗୋଟେ ଛୋଟ ଘଟଣା ନୁହେଁ। ଏଇଟା ନିଶ୍ଚୟ ଭାବରେ ଗୋଟେ ଉଲ୍ଲେଖନୀୟ ଘଟଣା। ଏବଂ ସର୍ବୋପରି ଏଥିରେ ଯୋଉ ଭାରତୀୟ ଯେଭଳି ଭାବରେ ଏଇ ଯୋଉ ଆପଣ ଯୋଉ ଭାଗିର କଥା କହୁଛନ୍ତି, ତାହା ଯେଭଳି ମାଜଗାଁଓ ଡକ୍ ଲିମିଟେଡ ଦ୍ଵାରା ପ୍ରସ୍ତୁତ କରାଯାଇଛି ଏବଂ ଫ୍ରାନ୍ସ ଏବଂ ଚାଇନାର ସହଭାଗିତାରେ, ସେଇଟା ନିଶ୍ଚୟ ଭାବରେ ସୂଚେଇ ଦଉଛି କି ଭାରତର କିଭଳି ଭାବରେ ଆଗ୍ରେସିଭଲି ନିଜର ମଡର୍ଣ୍ଣାଇଜେସନ ଜଳ ସ୍ଥଳ ସେନା ପରେ ଏବଂ ଆକାଶ ପଥ ପରେ, ଏୟାରଫୋର୍ସ ପରେ ନାଭିର ବି କିଭଳି ମଡର୍ଣ୍ଣାଇଜେସନ କରାଯାଉଛି। ସେ ତା ସହିତ ଆପଣ ଦେଖନ୍ତୁ କି ଏଇ ଯୋଉ ପ୍ରକାରର ଏଇ ଯୋଉ କ୍ଲାସର ବା ଯୋଉଟା କ୍ୟାଲିବର କ୍ଲାସ କୁହାଯାଉଛି, ଆର ଯୋଉ ମଡର୍ଣ୍ଣାଇଜେସନ ଯେଭଳି ଭାବରେ ଆଣ୍ଟି ସର୍ଫେସ ୱାରଫେୟାର ହଉ, ଆଣ୍ଟି ସବମାରିନ ୱାରଫେୟାର ହଉ, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ହେଉ ବା ସର୍ବୋପରି ମାଇନ୍ ଲେଇଂ, ଯୋଉଟା କି ଯୋଉ ବିସ୍ଫୋରକକୁ ଯେଭଳି ଭାବରେ ଶତ୍ରୁର ରାସ୍ତାରେ ବିଛେଇ ଦିଆଯାଏ, ସେଥିରେ ହଉ, ଇଏ ଆର ଗୋଟେ ପ୍ରକାରର ନିଶ୍ଚୟ ଭାବରେ ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି।
ଆଉ ବାରମ୍ବାର ଆମେ ଦେଖୁଛେ ଯେ ଚୀନର ଯୋଉ ଆମର ଜଳପଥରେ ଚୀନର ପ୍ରେଜେନ୍ସ ମଧ୍ୟ ଖୁବ୍ ଅଧିକ ରହୁଛି। ଆମେ ଦେଖୁଛେ ବିଭିନ୍ନ ସମୟରେ ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, କିଭଳି ଭାବରେ ସର୍ଭେଲାନ୍ସକୁ ବଢ଼େଇଛି ଚୀନ। ଅନ୍ତତଃ ସେଇ କ୍ଷେତ୍ରରେ ଏଭଳି ଉପଲବ୍ଧି ନିଶ୍ଚୟ ସାହାଯ୍ୟ କରିପାରିବ ଭାରତକୁ।
ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ପ୍ରସ୍ପେକ୍ଟିଭ ପ୍ଲାନିଂ ନିଶ୍ଚୟ ଭାବରେ ଭାରତ ସରକାର ଏବଂ ଭାରତୀୟ ସେନାବାହିନୀ ତରଫରୁ କରାଯାଇଥିବ ଏବଂ କେତେ ବର୍ଷ ବା କେତେ ଗୋଟେ ପ୍ରକାର ସେଥିରେ ଟାଇମ ଲାଇନ ଫିକ୍ସ କରିବା ପାଇଁ ପଡିବ। ଏବଂ ଯେଭଳି ଭାବରେ ଆମର ଯୋଉ ଲିଷ୍ଟ ଅଫ ଯୋଉ ଅଣ୍ଡର କନଷ୍ଟ୍ରକ୍ସନ ସବମରାଇନ ଅଛି, ସେଥିରେ ଯେତେ ଗୁଡିଏ ଯଦି ଆପଣ ସେ ଲିଷ୍ଟକୁ ଦେଖିବେ ଯେ ଏଇ ଯୋଉ ଯାହାକୁ କାଲିବରୀ କ୍ଲାସ ଯାହାକୁ କୁହାଯାଉଛି, ଯାହାର କି ଅଲଗା ଅର୍ଥରେ ଆପଣ ଡିଜେଲ ଏବଂ ଇଲେକ୍ଟ୍ରିକ ସବମରାଇନ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏବଂ ଆର ଯାହା ଆପଣ କହିଲେ ଯେଭଳି କ୍ଷିପ୍ର ଗତିରେ ମୁଭମେଣ୍ଟ ଏବଂ ଆର ଯୋଉ ଦକ୍ଷତା, ଏଇ ଯୋଉ କ୍ଲାସର, ସେଇଟା ନିଶ୍ଚୟ ଭାବରେ ଆକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଏବଂ ଆମେ ଦେଖିଛେ କି 2 ବର୍ଷ ମଧ୍ୟରେ ତିନିଟି ଯେତେବେଳେ କମିଶନ ହଉଛି ଏବଂ ସେଇଟା ନିଶ୍ଚୟ ଭାବରେ ସୂଚେଇ ଦଉଛି କି ଭବିଷ୍ୟତରେ ନିଶ୍ଚୟ ଭାବରେ ଭାରତ ଚୀନକୁ ଆଖି ଆଗରେ ରଖି, କାରଣ ପାକିସ୍ତାନ ସହିତ ଆମର ବା ପାକିସ୍ତାନ ଆମ ସହିତ କୌଣସି ଭାବରେ କମ୍ପାରେବୁଲ ନୁହେଁ। ଆପଣ ଯଦି ନୌସେନା କଥା କହିବେ ବା ଆକାଶ ବା ଆପଣ ଏୟାରଫୋର୍ସ କଥା କହିବେ ବା ସ୍ଥଳସେନା କଥା କହିବେ, କିନ୍ତୁ କଥା ହଉଛି ଆମର ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ ଆମ ସାମ୍ନାରେ କିଏ ଅଛି, ସିଏ ହେଲା ଚାଇନା। ଏବଂ ଚାଇନାକୁ ଟକ୍କର ଦେଲା ଭଳି ଏବଂ ଯେହେତୁ ଆମେ ଗୋଟେ କୌଣସି ପ୍ରକାରର ଆମେ ସବୁବେଳେ ଶାନ୍ତି ପ୍ରେମୀ ଦେଶ ଏବଂ ନିଶ୍ଚୟ ଭାବରେ ଆମେ ନିଜକୁ ରକ୍ଷା କରିବା ପାଇଁ ସବୁବେଳେ ବା ନିଜର କେବେ ବି କୌଣସି ଜାଗାରେ ପ୍ରଥମ ଏସ୍କାଲେସନ କରିବାରେ ଆମେ କେବେ ବି ଅତୀତରେ କରିନୁ କି ଆଗକୁ ମଧ୍ୟ କରିବୁନି। କିନ୍ତୁ ଯଦି କୌଣସି ପ୍ରକାରର ଆମର ଶତ୍ରୁପକ୍ଷ ଯଦି କୌଣସି ପ୍ରକାର ଦୁଃସାହସ କରେ କି ନିଜକୁ ସୁରକ୍ଷା ଯୋଗାଇବା ପାଇଁ ଯାହା ଯାହା ଆବଶ୍ୟକତା, ତା ନିଶ୍ଚୟ ଭାବରେ ଏଭଳି ଯୋଉ
ସେଇଥିପାଇଁ ଆମେ ଦେଖୁଛେ ଯେ ବାରମ୍ବାର ମାନେ ପ୍ରତିରକ୍ଷା କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ହୋଇଛି ଆଉ ଇଏ ମଧ୍ୟ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।